ନମସ୍କାର ଓଡ଼ିଶା। ଭାରତ ବନ୍ଦ ଡାକରାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଭାରତ ବନ୍ଦ ଡାକରାର କାଉଣ୍ଟଡାଉନ୍ ଅଲରେଡ଼ି ଆରମ୍ଭ ହୋଇଗଲାଣି। ଏଇ 12 ତାରିଖରେ 12 ଘଣ୍ଟିଆ ବନ୍ଦ ପାଳନ ଡାକରା ଦେଇଛି ଟ୍ରେଡ୍ ୟୁନିୟନ ସଂଘ। ଏଥିରେ INTUC, AITUC, All India Trade Union Corporation ସହିତ ଆପଣଙ୍କର 10ଟି ପ୍ରମୁଖ ଟ୍ରେଡ୍ ୟୁନିୟନ ଏ ବନ୍ଦ ଡାକରା ଦେଇଛି ଏବଂ ଏହାକୁ ସମର୍ଥନ ଜଣାଇଛନ୍ତି ବିଭିନ୍ନ ରାଜନୈତିକ ଦଳମାନଙ୍କ ସହିତ ବିଭିନ୍ନ ବ୍ୟବସାୟିକ ସଂଗଠନ, ବିଭିନ୍ନ ପରିବହନ ସଂଗଠନ, ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ ଏବଂ ବାକି ଯାତ୍ରୀବାହୀ ମାଲିକ ସଂଘମାନେ ମଧ୍ୟ ଏ ବନ୍ଦ ପାଳନକୁ ସମର୍ଥନ ମଧ୍ୟ ଜଣାଇଛନ୍ତି। ଶ୍ରମିକ ମାରଣା ନୀତିକୁ ବିରୋଧ କରି ଏ ବନ୍ଦ ଡାକରା ଦିଆଯାଇଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ତଳେ ଓଡିଶା ବନ୍ଦ ଡାକରା ଦିଆଯାଇଥିଲା, 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା ନବନିର୍ମାଣ କୃଷକ ସଂଗଠନଙ୍କ ତରଫରୁ, ଯାହାକି ଦିନ 6ଟା ପାଖରୁ ନେଇକି ଅପରାହ୍ନ 2ଟା ପର୍ଯ୍ୟନ୍ତ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ବିଭିନ୍ନ ପ୍ରମୁଖ ଦଳ, କଂଗ୍ରେସ ଭଳି ବଡ଼ ଦଳ ମଧ୍ୟ, ତା ସହିତ ବିଜେଡି ଭଳି ଆଞ୍ଚଳିକ ଦଳ ମଧ୍ୟ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ବନ୍ଦ ଡାକରା ଦିଆଯାଉଛି, ସାରା ଭାରତ ବନ୍ଦ ଡାକରା ଦିଆଯାଉଛି। ଆଉ ଯେହେତୁ ବହୁ ଗୁଡ଼ିଏ ପ୍ରମୁଖ ରାଜନୈତିକ ଦଳମାନେ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଉଛନ୍ତି, ସେଥିପାଇଁ ସେଦିନ ସମ୍ପୂର୍ଣ୍ଣ ମାତ୍ରାରେ ଅଖ ଚକ ବନ୍ଦ ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ସେଦିନ କ'ଣ କଣ ଖୋଲା ରହିବ, କ'ଣ କ'ଣ ବନ୍ଦ ରହିବ, କ'ଣ କ'ଣ ଚାଲିବ, ଯାତ୍ରୀବାହୀ ଗାଡ଼ି ଗୁଡ଼ିକ ଚାଲିବ କି ନାହିଁ, ରେଳ ଚଳାଚଳ ବାଧାପ୍ରାପ୍ତ ହେବ ନା ରେଳ ଚଳାଚଳ ନା ରେଳ ରୋକ ହେବ ନା ରେଳ ଚଳାଚଳ ଜାରି ରହିବ, ନା ସେଦିନ ଅଫିସ ଖୋଲା ରହିବ ନା କଲେଜ ସ୍କୁଲ କ'ଣ କ'ଣ ଖୋଲା ରହିବ, କେଉଁ ଦୋକାନ ବନ୍ଦ ରହିବ, କେଉଁ ଦୋକାନ ଖୋଲା ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଭାରତ ବନ୍ଦ ପାଖରୁ ନେଇକି ଓଡିଶା ବନ୍ଦ ପାଖରୁ ନେଇକି ଏମିତି ପ୍ରମୁଖ ଖବରର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆସନ୍ତା 12 ତାରିଖ, ତାମାନେ ଆଉ କିଛି ଦିନ କିଛି ଘଣ୍ଟା ମଧ୍ୟରେ ବନ୍ଦ ଡାକରା ଦିଆଯାଇଛି, ଯାହାକି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସମ୍ପୂର୍ଣ୍ଣ ଅଖ ଚକ ଠପ୍ ହେଇପାରେ ଏଇଥିପାଇଁ, କାରଣ ବିଭିନ୍ନ ବ୍ୟବସାୟିକ ସଂଗଠନମାନେ ଯେହେତୁ ସମର୍ଥନ ଜଣାଇଛନ୍ତି, ସବୁଯାକ ବ୍ୟବସାୟିକ କାର୍ଯ୍ୟକ୍ରମ ଠପ୍ ରହିବ। ତା ସହିତ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ଆଉ ବିଭିନ୍ନ ପରିବହନ ସଂଗଠନମାନେ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। ବିଭିନ୍ନ ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। କଂଗ୍ରେସ ଭଳି ପ୍ରମୁଖ ଦଳ ମଧ୍ୟ ଏ ବନ୍ଦ ଡାକରାକୁ ଆଗକୁ ସମର୍ଥନ ମଧ୍ୟ ଦେଇପାରେ। ସେମିତି ବିଭିନ୍ନ ଛୋଟ ବଡ଼ ଆଞ୍ଚଳିକ ଏବଂ ଜାତୀୟ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଏ ବନ୍ଦ ଡାକରାକୁ ସମର୍ଥନ ମଧ୍ୟ ଦେଇପାରନ୍ତି, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟି ସରକାରୀ ଦଳ ବର୍ତ୍ତମାନ କହୁଛି ରାଜନୀତିକ ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ ଏହା ଏକ ପଲିଟିକାଲ ଷ୍ଟଣ୍ଟ ମାତ୍ର। କିନ୍ତୁ ଯାହା କିଛି ପ୍ରାଥମିକ ଆକଳନ ଅନୁସାରେ ଜଣାପଡ଼ୁଛି, ସେଦିନ ସମ୍ପୂର୍ଣ୍ଣ ଅଖଚକ ଠପ୍ ରହିପାରେ। ଆଚ୍ଛା, ବନ୍ଦ ପାଳନ କାହିଁକି ଡାକରା ଦିଆଯାଇଛି? ଯେହେତୁ ଟ୍ରେଡ୍ ୟୁନିୟନ, ବିଭିନ୍ନ କୃଷକ ସଂଗଠନମାନେ ଦାବି କରୁଛନ୍ତି କି ସରକାର ଯେଉଁ ନିୟମ ଗୁଡ଼ିକ ଆଣୁଛନ୍ତି ଏହା ଶ୍ରମିକ ମାରଣ ନୀତି। ତାର ମାନେ ହେଲା ଧନୀ ଅଧିକ ଧନୀ ହେଉଛି, ଗରିବ ଆହୁରି ତଳକୁ ଖସୁଛି, ଆହୁରି ଗରିବ ହେଉଛି, ମଧ୍ୟବିତ୍ତଙ୍କ ଉପରେ ସମ୍ପୂର୍ଣ୍ଣ ଚାପ ରହୁଛି। ଆଉ ସବୁଠୁ ବଡ଼ କଥା କି କର୍ପୋରେଟ୍ ହାଉସ୍କୁ ସରକାର ସବୁଠୁ ଅଧିକ ସମର୍ଥନ ଦେଉଛନ୍ତି। ଲକ୍ଷ ଲକ୍ଷ ହଜାର ହଜାର କୋଟି ଟଙ୍କା ସେମାନଙ୍କର ଛାଡ଼ କରି ଦିଆଯାଉଛି, ଆଦାନୀ ହେଉ, ଅମ୍ବାନୀ ହେଉ କିମ୍ବା ବିଭିନ୍ନ କର୍ପୋରେଟ୍ ହାଉସ୍ର। କିନ୍ତୁ ଆପଣଙ୍କର ସାଧାରଣ ଜନତାମାନଙ୍କ ପାଇଁ ସେମିତି ଲାଭଦାୟକ ନିୟମ, ଲାଭଦାୟକ ନୀତି ଗୁଡ଼ିକ କିଛି ଆସୁନାହିଁ। 44ଟି ଶ୍ରମ ଆଇନକୁ ଉଚ୍ଛେଦ କରାଯାଇକି ଚାରିଟି ଶ୍ରମ କୋଡ଼୍ ମଧ୍ୟ ଆସିଛି। ଏ ଶ୍ରମ କୋଡ଼କୁ ଯେମିତି ଉଚ୍ଛେଦ ମଧ୍ୟ କରାଯାଉ, କାରଣ 49 କୋଟି ଶ୍ରମିକ ଆମ ସାରା ଭାରତବର୍ଷରେ ଅଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଶ୍ରମିକଙ୍କ ହାତରେ କାମ ବର୍ତ୍ତମାନ ନାହିଁ। ତା ସହିତ ଯେଉଁମାନେ ବି କାମ କରୁଛନ୍ତି, ଅଧିକ ପରିଶ୍ରମ କରୁଛନ୍ତି, ପାରିଶ୍ରମିକ ମଧ୍ୟ କମ୍ ମିଳୁଛି। ଆଉ ବିଭିନ୍ନ ଲାଭଜନକ ପ୍ରତିଷ୍ଠାନ ଗୁଡ଼ିକ ମଧ୍ୟ ଘରୋଇକରଣ ମଧ୍ୟ ହେଇଯାଉଛି। ଏସବୁକୁ ବିରୋଧ କରିକି ବନ୍ଦ ଡାକରା ଦିଆଯାଇଛି, ଯେଉଁଥିରେ ସମ୍ପୂର୍ଣ୍ଣ ଅଖଚକ ଠପ୍ ହେଇପାରେ। ତ ଜାଣିକି ରଖନ୍ତୁ ସେଦିନ କ'ଣ କ'ଣ ପ୍ରଥମେ ଚାଲିବ, କେଉଁ ଗାଡ଼ି ଗୁଡ଼ିକ ପ୍ରଥମେ ଚାଲିବ। ଯଦି ଆପଣଙ୍କର ସେଇଦିନ କିଛି ନିହାତି କାମ ଥାଏ, ତାହେଲେ ସେଇ ଅନୁସାରେ ଆପଣମାନେ ମଧ୍ୟ ସିଡ୍ୟୁଲ୍ କରିଦେବେ। ଯଦି ଆପଣମାନଙ୍କର ମେଡ଼ିକାଲରେ ସେଦିନ ଆପଏଣ୍ଟମେଣ୍ଟ ଥିବ କେଉଁ ଡକ୍ଟରଙ୍କ ପାଖରେ, କିମ୍ବା ଯଦି ଆପଣଙ୍କର କୌଣସି ଅପରେସନ୍ ଡର ଥିବ କିମ୍ବା କୌଣସି ଏକ୍ଜାମ୍ ଥିବ, ତାହେଲେ ଆପଣମାନେ କ'ଣ କରିବେ ନା, ଯଦି ଦୂର ବାଟ ହେଇଥିବ ତାହେଲେ ଗୋଟେ ଦିନ ଆଗରୁ ଯାଇକି ରହିଯିବେ। ଯଦି ଏକ୍ଜାମ୍ ଥିବ, ନିହାତି ଜରୁରୀ ଏକ୍ଜାମ୍। ଯଦି ନିକଟସ୍ଥ ପାଖାପାଖି ଏରିଆ ଥିବ, ତାହେଲେ ଆପଣମାନେ ଟୁ ହ୍ୱିଲର ବା ବାଇକ୍ ନେଇକି ମଧ୍ୟ ଯାଇପାରିବେ, ବାଇକ୍ ବନ୍ଦ ହେବ ନାହିଁ। ଠିକ୍ ଅଛି। ଆଚ୍ଛା, ତା ସହିତ ଯାତ୍ରୀବାହୀ ଗାଡ଼ି ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିବ, ଯେମିତିକି ବସ୍, ଭ୍ୟାନ୍, ଟ୍ୟାକ୍ସି, ଅଟୋ ଏସବୁ ସମ୍ପୂର୍ଣ୍ଣ ବନ୍ଦ ରହିବ। ଆଉ ସରକାରୀ ଆପଣଙ୍କର ଗାଡ଼ି ଗୁଡ଼ିକ ଚାଲିପାରେ। ଆପଣଙ୍କର ସରକାରୀ ଯାତ୍ରୀବାହୀ ଗୁଡ଼ିକ, ବସ୍ ଗୁଡ଼ିକ, ଆମ ବସ୍, ମୋ ବସ୍, ଲକ୍ଷ୍ମୀ ବସ୍, ଆପଣଙ୍କର CM bus, ଏସବୁ ଗୁଡ଼ିକ ଚାଲିପାରେ, କିନ୍ତୁ ମଝି ରାସ୍ତାରେ ଯାଇକି ମଧ୍ୟ ଅଟକିପାରେ। ଯେଉଁମାନେ ଟିକେଟିଂ କରିକି ବନ୍ଦ କରୁଥିବେ, ସେମାନେ ମଧ୍ୟ ଅଟକେଇ ପାରନ୍ତି। ତା ସହିତ ଅଟୋ ପାଖରୁ ନେଇକି ସବୁ ଯାକ ଯାତ୍ରୀବାହୀ ପରିବହନ ସେବା ସମ୍ପୂର୍ଣ୍ଣ ବନ୍ଦ ରହିବ। ଆଉ ଆପଣଙ୍କର ମାଲବାହୀ ଗାଡ଼ି ଗୁଡ଼ିକ ମଧ୍ୟ, ଟ୍ରକ୍ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବ। କିନ୍ତୁ ଦୁଗ୍ଧ ଗାଡ଼ି, ଆପଣଙ୍କର ନ୍ୟୁଜ୍ ପେପର ଗାଡ଼ି, ଆମ୍ବୁଲାନ୍ସ, ଆଉ ଆପଣଙ୍କର ଦମକଳ ପାଖରୁ ନେଇକି ଇଲେକ୍ଟ୍ରି ଅଫିସ୍ ଗାଡ଼ି, ଏଗ୍ରିକଲଚର ଅଫିସ୍ ଗାଡ଼ି, ୱାଟର ଟ୍ୟାଙ୍କର, ଏ ସବୁ ଯାକ ଜରୁରୀକାଳୀନ ସେବାରେ ଯେତିକି ଗାଡ଼ି ଥିବ ସବୁ ଯାକ ଚାଲିବ, କେହି ବି ବନ୍ଦ କରିପାରିବେ ନାହିଁ। ରେଳ ଚଳାଚଳ ବାଧାପ୍ରାପ୍ତ ହୋଇପାରେ। କିଛି ଏରିଆ ମାନଙ୍କରେ ରେଳ ରୋକ ମଧ୍ୟ ବିଭିନ୍ନ ସ୍ଥାନ ମାନଙ୍କରେ ମଧ୍ୟ ରହିପାରେ। ଠିକ୍ ଅଛି। ସେ ପାଇଁ ଆପଣମାନେ ସିଡ୍ୟୁଲ୍ ଆପଣମାନଙ୍କର ନିହାତି ପ୍ରୋଗ୍ରାମ ଏବେଠୁ କରିକି ରଖିନେବେ। ଜାଣିକି ରଖନ୍ତୁ କେଉଁ କେଉଁ ସ୍କୁଲ, କଲେଜ, ଅଫିସ୍ ଗୁଡ଼ିକ ଖୋଲିବ କି ନାହିଁ। ଦେଖନ୍ତୁ, ଆପଣଙ୍କର ସ୍କୁଲ, କଲେଜ, ଅଫିସ୍ ଗୁଡ଼ିକ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିବ, specially private school, private college, private office। ଏଇଥିପାଇଁ କି ପ୍ରାଇଭେଟ୍ ସ୍କୁଲ କଲେଜେସ୍ ମାନଙ୍କରେ ଆପଣମାନେ ଜାଣିଥିବେ ବହୁ ଗୁଡ଼ିଏ ଭେହିକିଲ୍ ମଧ୍ୟ ସ୍କୁଲ ମାନଙ୍କରେ ଲାଗେ, ଯେଉଁଥିରେ କି ସ୍କୁଲ ବସ୍ ପାଖରୁ ନେଇକି ସ୍କୁଲ ଭ୍ୟାନ୍ ପାଖରୁ ନେଇକି ଏଗୁଡ଼ିକ ସବୁ ଲାଗେ, ପିଲାମାନେ, ଛାତ୍ରଛାତ୍ରୀମାନେ ଯିବା ଆସିବା କରନ୍ତି। ତ ଯେହେତୁ ସେଦିନ ଅଖଚକ ସମ୍ପୂର୍ଣ୍ଣ ବନ୍ଦ ରହିବ, ଗୋଟେ ଦିନ ଆଗରୁ ନୋଟିସ୍ ମଧ୍ୟ ପକାଇ ଦେଇପାରନ୍ତି। 11 ତାରିଖ ରାତିରେ ନୋଟିସ୍ ମଧ୍ୟ ବିଭିନ୍ନ ପ୍ରାଇଭେଟ୍ ସ୍କୁଲ ମାନେ ମଧ୍ୟ ଛୁଟି ବୋଲି ପକାଇ ଦେଇପାରନ୍ତି, ନୋଟିସ୍ ପକାଇ ଦେଇପାରନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜ ଗୁଡ଼ିକ ଖୋଲା ରହିବ, ଯେହେତୁ ସରକାରୀ ଛୁଟି ନୁହେଁ। ସବୁ ଯାକ ଷ୍ଟାଫ୍ ମାନେ କିନ୍ତୁ ଯାଇକି ନିହାତି ଉପସ୍ଥିତ ରହିବେ। ଆଉ କିଛି ସମୟ ପରେ ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜ ଗୁଡ଼ିକ ମଧ୍ୟ ବନ୍ଦ କରିଦିଆଯାଇପାରେ। ଅଫିସର ହାଲ ମଧ୍ୟ, ସରକାରୀ ଅଫିସର ହାଲ ମଧ୍ୟ ସେଇଆ ହେଇପାରେ, ଖୋଲାଯିବ କିନ୍ତୁ ତା କିଛି ସମୟ ପରେ ବନ୍ଦ ହେଇଯାଇପାରେ। ପ୍ରାଇଭେଟ୍ ଅଫିସ ଗୁଡ଼ିକ ସମ୍ପୂର୍ଣ୍ଣ ମଧ୍ୟ ବନ୍ଦ ରହିପାରେ। ଆଚ୍ଛା, ଏବେ ଜାଣିକି ରଖନ୍ତୁ ଦୋକାନ ବଜାର କ'ଣ ଖୋଲା ରହିବ। ଦେଖନ୍ତୁ, ଜରୁରୀକାଳୀନ ସେବାରେ ସବୁ ଯାକ ଦୋକାନ ଖୋଲା ରହିବ। ମେଡ଼ିସିନ ଷ୍ଟୋର ପାଖରୁ ନେଇକି ଗୋଖାଦ୍ୟ ଭଣ୍ଡାର ପାଖରୁ ନେଇକି କୃଷି ଉପକରଣ ସାମଗ୍ରୀ ଦୋକାନ ପାଖରୁ ନେଇକି ଆପଣଙ୍କର ଏଗ୍ରିକଲଚରାଲ ଦୋକାନ ପାଖରୁ ନେଇକି ଆପଣଙ୍କର ଦୁଗ୍ଧ ଦୋକାନ ପାଖରୁ ନେଇକି ଛୋଟ ଶିଶୁଙ୍କ ଖାଦ୍ୟ ଦୋକାନ ପାଖରୁ ନେଇକି ଗୋଖାଦ୍ୟ ଭଣ୍ଡାର ପାଖରୁ ନେଇକି ଏ ସବୁ ଯାକ ଏସେନ୍ସିଆଲ ସର୍ଭିସରେ ସବୁ ଯାକ ଦୋକାନ ଖୋଲା ରହିବ। ଟେଲିଫୋନ୍ ବୁଥ୍ ପାଖରୁ ନେଇକି ସବୁ ଯାକ ଖୋଲା ରହିବ। ବାକି ସବୁ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ମଧ୍ୟ ରହିପାରେ। ଆଉ ଜାଣିକି ରଖନ୍ତୁ, ଏହା ଛଡ଼ା ସବୁଯାକ ଏସେନ୍ସିଆଲ ଏମର୍ଜେନ୍ସି ସର୍ଭିସରେ ସବୁଯାକ ଦୋକାନ ଗୁଡ଼ିକ ବନ୍ଦ ରହିବ। କିନ୍ତୁ ଜାଣିକି ରଖନ୍ତୁ, ଆପଣ ସମସ୍ତଙ୍କ ରିକ୍ୱେଷ୍ଟ, ସେଦିନ ଯେଉଁ ବନ୍ଦ ପାଳନ କରାଯାଉଛି, ଯଦି କାହାର ହଠାତ୍ ହେଲ୍ଥ ଇସ୍ୟୁ ହେଲା କିମ୍ବା ଆପଣଙ୍କର ମେଡ଼ିକାଲ ଏମର୍ଜେନ୍ସି ପଡ଼ିଲା, ଯଦି ପ୍ରାଇଭେଟ୍ ଗାଡ଼ିରେ ବି ସେମାନେ ଯାଉଥିବେ, ତ ଦୟାକରି ରାସ୍ତାରେ ସେମାନଙ୍କ ଗାଡ଼ି ରୋକ କରିବେ ନାହିଁ। କାରଣ ସାରା ଭାରତ ବର୍ଷରେ ଏତେ ଲକ୍ଷ ଲକ୍ଷ ଆମ୍ବୁଲାନ୍ସ ନାହିଁ କି ସମସ୍ତଙ୍କୁ ସର୍ଭିସ୍ ଦେଇପାରିବ। ସେଥିପାଇଁ ବହୁ ଲୋକ, ବହୁ ପେସେଣ୍ଟ ସେଦିନ ହେଲ୍ଥ ଇସ୍ୟୁରେ ମେଡ଼ିକାଲ ମଧ୍ୟ ଯାଇପାରନ୍ତି। କାହାର ଏମର୍ଜେନ୍ସି ମଧ୍ୟ ପଡ଼ିପାରେ, କାହାର ଡେଲିଭରି ଡେଟ୍ ଥାଇପାରେ, କାହାର ଅପରେସନ୍ ଡେଟ୍ ଥାଇପାରେ, କାହାର ଡକ୍ଟରଙ୍କ ପାଖରେ ଆପଏଣ୍ଟମେଣ୍ଟ ଡେଟ୍ ଥାଇପାରେ, କାହାର ଚେକଅପ୍ ଡେଟ୍ ମଧ୍ୟ ଥାଇପାରେ। ତ ମେଡ଼ିକାଲ ଇସ୍ୟୁରେ କିମ୍ବା କାହାର ହଠାତ୍ ଏମର୍ଜେନ୍ସି ମଧ୍ୟ ପଡ଼ିପାରେ। ଆଉ ତ ଯଦି ସେମାନେ ପ୍ରାଇଭେଟ୍ ଗାଡ଼ି ନେଇକି ଯାଉଥାନ୍ତି, ତାହେଲେ ଦୟାକରି ରାସ୍ତାରେ ସେମାନଙ୍କୁ ଅଟକେଇବେ ନାହିଁ। ରାସ୍ତାରେ ନିଜେ ନିଜେ ଡାକ୍ତର ହେବେ ନାହିଁ। କେଉଁ ଡାକ୍ତରଖାନା ଯାଉଛ, କି ରୋଗ ହେଇଛି, ପ୍ରେସକ୍ରିପସନ୍ ଦେଖ, ଏମିତି କହିକି ସେମାନଙ୍କର ମୂଲ୍ୟବାନ ସମୟ ହାନି କରିବେ ନାହିଁ। ନିହାତି ଆପଣଙ୍କର ମାନବିକତା ଦେଖେଇବେ। ସେମାନଙ୍କୁ ରାସ୍ତା ମଝିରେ ଅଟକେଇକି ସେମାନଙ୍କର ଆହୁରି ସିରିୟସ୍ ଏମର୍ଜେନ୍ସିକୁ ଆଣିବେ ନାହିଁ। ସେମାନଙ୍କର ବହୁମୂଲ୍ୟ ସମୟ ମଧ୍ୟ ହାନି କରିବେ ନାହିଁ। ମାନବିକତା ଦେଖେଇବେ। ଭାବି ନେବେ କି ଯେମିତି ଆପଣଙ୍କ ପରିବାର ସଦସ୍ୟ ହେଇଥିଲେ ଫିଲ୍ ହେଇଥାନ୍ତା, ସେମିତି ଫିଲିଙ୍ଗସ୍ ନେଇକି ସେମାନଙ୍କୁ ମଧ୍ୟ ଛାଡ଼ନ୍ତୁ। ଯେଉଁ ଜଣେ ଦୁଇ ଜଣ ବି ଅଟକଉଥିବେ, ସେମାନଙ୍କୁ ମଧ୍ୟ ମନା କରନ୍ତୁ। ମେଡ଼ିକାଲ ଇସ୍ୟୁରେ କାହାକୁ ବି ଅଟକାନ୍ତୁ ନାହିଁ। ଯଦି ପ୍ରାଇଭେଟ୍ ଗାଡ଼ି କିମ୍ବା କମର୍ସିଆଲ ଗାଡ଼ି ନେଇକି ବି ଯାଉଥିବେ, ତାହେଲେ କମ୍ ସେ କମ୍ ହେଲ୍ଥ ଇସ୍ୟୁରେ, ମେଡ଼ିକାଲ ଇସ୍ୟୁରେ ସେମାନଙ୍କୁ ଅଟକାନ୍ତୁ ନାହିଁ। ନହେଲେ ଓଲଟା ଜନ ଅସନ୍ତୋଷ ଆପଣମାନଙ୍କ ଉପରେ ପଡ଼ିପାରେ। ସେଥିପାଇଁ ଆପଣମାନେ ମାନବିକତା ଦେଖେଇବେ ଆଉ ସେମାନଙ୍କୁ ରାସ୍ତାରେ ଅଟକେଇବେ ନାହିଁ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ସମସ୍ତଙ୍କ ରିକ୍ୱେଷ୍ଟ, ଭିଡ଼ିଓଟି ଏତେ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ ବି ଗାଡ଼ି ବନ୍ଦ କରାଉଥିବେ, ଅଟକାଉଥିବେ, ସେମାନଙ୍କ ପାଖରେ ଭିଡ଼ିଓଟି ଯାଇକି ପହଞ୍ଚୁ, ଯେମିତି କମ୍ ସେ କମ୍ ମେଡ଼ିକାଲ ଇସ୍ୟୁରେ ସେମାନେ ମାନବିକତା ଦେଖାନ୍ତୁ। ସେ ମେଡ଼ିକାଲ ଇସ୍ୟୁ ଗାଡ଼ି ଗୁଡ଼ିକ ସବୁ ଜାଗା ଯେମିତି ସେମାନଙ୍କୁ ଯିବା ପାଇଁ ଦିଅନ୍ତୁ, ସେମାନଙ୍କୁ ରାସ୍ତାରେ ନ ଅଟକାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।